ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜାମ ସାନଖେମୁଣ୍ଡି ତହସିଲ ଅଫିସରେ ଅତିରିକ୍ତ ତହସିଲଦାର ଅମିତ କୁମାର ନାୟକଙ୍କ ଅନୁପସ୍ଥିତି ରହୁଥିବା ଯୋଗୁଁ ସାନଖେମୁଣ୍ଡି ଅଞ୍ଚଳର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି, ଯେଉଁଟାକି ସେଠିକାର କାର୍ଯ୍ୟର ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯେଉଁଟାକି ସେଠିକାର ସମସ୍ୟା ବଢ଼ି ଚାଲିଛି। ତେଣୁ 60 ନମ୍ବର ଜୋନ୍ର ଅଧିବାସୀ ଜିଲ୍ଲା ପରିଷଦ ଗଦାଧର ସ୍ୱାଇଁଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ମିଶି ଏହାର ସମାଧାନ କରିବା ପାଇଁ ଦାବି ଜଣାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆମ ପ୍ରତିନିଧି ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ଚାଲିଛି ନା ହେଲା ପରେ ଗୋଟେ ଗୋଟେ ଗାଁ ଆମେ ନେଇଯିବା, ହେଇଯିବ। ବଟ୍ ସେ ଆମେ ଲୋକାଲ ଇନକ୍ୱାରି କରିକି ଆମେ ସେ ଦେଇଦେବା। ସେ ଠିକ ଅଛି, ମାନେ that is ହେଲା ପରେ ଗୋଟେ ଗୋଟେ ଗାଁ ଆମେ ନେଇଯିବା।